ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଗନ୍ଧମାର୍ଦ୍ଦନରେ ଖଣି ଖନନକୁ ନେଇ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଦେଖାଦେଇଛି, ଚର୍ଚ୍ଚା ଆରମ୍ଭ ହେଇଛି, ଏଥିରେ ଆପଣ ବି ଅବଗତ ଅଛନ୍ତି, ପ୍ରତିକ୍ରିୟା ଦେଇସାରିଛନ୍ତି। ଏବେ ଆପଣ ଆଉ ଆନ୍ଦୋଳନକାରୀ ନୁହନ୍ତି, ଆପଣ କ୍ରାନ୍ତିକାରୀ ନୁହନ୍ତି, ସାଂସଦ ଭାବରେ ଆପଣଙ୍କର ଭୂମିକା କ'ଣ?
ମୁଁ ତ କହିସାରିଛି, ଯେଉଁ ସମୟରେ ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନ ହେଲା, ସେ ସମୟରେ ପ୍ରଦୀପ ପୁରୋହିତକୁ କିଏ ଚିହ୍ନିଥିଲା? କିନ୍ତୁ ଲୋକ ସଂଗଠନ ଜରିଆରେ ଆନ୍ଦୋଳନ କରିକି ଆମେ ଗନ୍ଧମାର୍ଦ୍ଦନ ପାହାଡ଼କୁ ସୁରକ୍ଷା ଦେଲୁ।
ଗନ୍ଧମାର୍ଦ୍ଦନ ଆପଣଙ୍କ ପରିଚୟ।
ପରିଚୟ। ପ୍ରଦୀପ ପୁରୋହିତ ଏବେ ସାଂସଦ, ବରଗଡ଼ ଲୋକସଭାର ସାଂସଦ, ଏବଂ ସାଂସଦ ହିସାବରେ ପ୍ରଦୀପ ପୁରୋହିତର କାପାସିଟି ଅଛି, କ୍ଷମତା ଅଛି, ଲୋକସଭାରେ ବସିବ, ଲୋକସଭାରେ ଆଲୋଚନା କରିବ, ଚର୍ଚ୍ଚା କରିବ। ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ, ମୋ ଦଳ କେନ୍ଦ୍ରରେ ଅଛି, ମୋ ଦଳ ରାଜ୍ୟରେ ଅଛି, ସେଥିପାଇଁ ମୁଁ ତ କହୁଛି କୌଣସି ପ୍ରକାର ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ।
ଡବଲ ଇଞ୍ଜିନ୍ ସରକାର।
ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ନିଜେ କନଭିନ୍ସ ଅଛି ଯେ ଯେଉଁଠି ଜନମତ ବିରୋଧୀ ପ୍ରକଳ୍ପ କେନ୍ଦ୍ର ସରକାର, ମୋଦି ସରକାର କିମ୍ବା ମୋହନ ମାଝୀ ସରକାର ସ୍ଥାପନ କରିବେ ନାହିଁ।
ଯେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ପ୍ରାୟ ଚାରିଆଡ଼େ 100 ଏକରରୁ ଅଧିକ ଜମି ଗୋଟେ କମ୍ପାନୀ କିଣିବାର ପଛର କାରଣ କ'ଣ?
ଏଇଟା ତ ଆଦାନୀ ନେଇଛି, ଧରନ୍ତୁ ଯେଉଁ କମ୍ପାନୀ କହୁଛି ଗଛ ଯୋଗାଇବେ, କୋଉଠି ଗଛ ତା ହିସାବରେ କରିଛି। କିନ୍ତୁ ତା ବାହାରେ ଆପଣଙ୍କର ରାୟପୁର ଅଞ୍ଚଳର ବହୁତ ବ୍ୟବସାୟୀ, ଆପଣଙ୍କର ପାହାଡ଼ତଲି ଅଞ୍ଚଳରେ ବହୁତ ବ୍ୟବସାୟୀ ପାଖାପାଖି ହଜାର ହଜାର ଏକର ଜମି କିଣି ନେଲେଣି। ମୁଁ କାଲି ଜାଣିଲି, ମୁଁ ବି ଜାଣିନଥିଲି। ସେମାନେ କହିଲେ, ଆଜ୍ଞା ଏଇଟା କ'ଣ କହୁଛନ୍ତି ଆପଣ, ଆମ ଆଡ଼େ ତ ଆପଣ ସବୁ ବାହାର ବ୍ୟବସାୟୀ ଆସିକି କିଏ ଚାଷ କରୁଛି, କିଏ ପୁଟଲ ଚାଷ କରୁଛି, ବହୁତଟି ଜମି ସେମାନେ ନେଇଗଲେଣି।
ଯେତେବେଳେ ଲୋକଙ୍କର ଜୀବନ ଜୀବିକା ସେ ଅଞ୍ଚଳର ମାଟି, ସେ ଅଞ୍ଚଳର ପାଣି, ସେ ଅଞ୍ଚଳର ଜଙ୍ଗଲ, କିନ୍ତୁ ତାକୁ ଯେତେବେଳେ କମ୍ପାନୀ କିଣିବା ଆରମ୍ଭ କଲାଣି, ବ୍ୟବସାୟୀ କିଣିବା ଆରମ୍ଭ କଲେଣି, ଲୋକେ ସନ୍ଦେହରେ ଦେଖୁଛନ୍ତି।
ସନ୍ଦେହ କରିବାର ନାହିଁ। ଲୋକେ ଦେଖନ୍ତୁ, ଖାଲି ଏଇଠି କିଣୁଛନ୍ତି ବୋଲି ବି ମାନେ ନାହିଁ। ଆପଣ ଦେଖିବେ ଯେତେ ବର୍ଡର ଅଞ୍ଚଳ ଓଡ଼ିଶାର, ସେ ବର୍ଡର ଅଞ୍ଚଳର ଜାଗା ଓଡ଼ିଶାର ଲୋକଙ୍କ ହୋଇକି ରହିନାହିଁ। ଛତିଶଗଡ଼ର ବ୍ୟବସାୟୀ ମାନେ ଚାଷ ଫାସ କରି ଜାଗା ଶହ ଶହ ଏକର କିଣିଛନ୍ତି। ଏଇଟା ଗୋଟେ ବ୍ୟବସାୟୀକରଣ ସେମାନେ କରୁଛନ୍ତି। କିନ୍ତୁ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଭିନ୍ନ।
ଯେ ଯେଉଁ ରେଳ ଲାଇନ୍ ପ୍ରକଳ୍ପ ଦୀର୍ଘ ଦିନରୁ ମଞ୍ଜୁରୀ ପାଉନଥିଲା, ମଞ୍ଜୁରୀ ପାଇଲା, ରେଳ ଲାଇନ୍ ଯିବ, ଖଣି ପରିବହନ ପାଇଁ ସୁବିଧା ହେବ ବୋଲି ମଞ୍ଜୁରୀ ଦିଆଯାଇଛି, ଏବଂ ଯେଉଁ ଜାଗାରେ କମ୍ପାନୀ ଜମି କିଣିଛି, ଲୋକଙ୍କ ଭିତରେ ସନ୍ଦେହ।
ଯେଉଁମାନେ ଆଜି ଗନ୍ଧମାର୍ଦ୍ଦନ କଥା କହୁଛନ୍ତି, ସେ ସବୁ ଦଳର ଲୋକ ଏଠି ପ୍ଲେକାର୍ଡ ଧରିକି ବସିଲେ, କହିଲେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ କୁଆଡ଼େ ଗଲା, 6ଟା ନୂଆ ରେଲୱେ ଲାଇନ୍ ହେଲା କୁଆଡ଼େ ଗଲା। ମୋ ମନରେ ସେଦିନ କ୍ରୋଧ ହେଲା, ମୁଁ ଯାଇକି ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲି ଏବଂ ତାଙ୍କୁ ଏକଥା କହିଲି ଯେ ଆଜ୍ଞା ଆପଣ 6-6ଟା ରେଲୱେ ଲାଇନ୍ ପାର କରିଦେଲେ, ଆପଣ ବିରୋଧୀ ଦଳରେ ଥିଲା, ଆପଣ ମନ୍ତ୍ରୀ ଥିଲା ସମୟରେ ପଦମପୁର ଯାଇଥିଲେ, ବାଇ ଇଲେକ୍ସନରେ ମୁଁ ଲଢ଼ୁଥିଲି ଏବଂ କହିକି ଆସିଥିଲି ଯେ ଓଡ଼ିଶା ସରକାର ଯେଉଁଦିନ ଜମି ଦେବ ତା ଆର ଦିନ ଆମେ ରେଲୱେ ଲାଇନ୍ କରିବୁ, କିନ୍ତୁ ଆମ ରେଲୱେ ଲାଇନ୍ ଆପଣ କଲେ ନାହିଁ।
ଆଜ୍ଞା।
ତ ମୋର ଭାବନାକୁ ଦେଖିକିରି ପୁଣି ସରକାର ବାଧ୍ୟ ହେଇକିରି ରେଲୱେ ବଜେଟ୍ ପାର ହୋଇଥିଲା ପରେ ବି 138 କିଲୋମିଟର ପାଇଁ ସେ ରେଲୱେ ଲାଇନ୍ ହେଲା। ଏ ରେଲୱେ ଲାଇନ୍ ଗନ୍ଧମାର୍ଦ୍ଦନର ବିନାଶ ପାଇଁ ନୁହଁ।
ଇଏ ଯେଉଁ ଭିଡ଼ିଓକୁ ନେଇକି ଲୋକେ ସନ୍ଦେହ କରୁଛନ୍ତି, ଜମି କିଣିବା, ରେଲ ଲାଇନ୍ ପ୍ରକଳ୍ପ ମଞ୍ଜୁରୀ ପାଇବା, 2 ମାସ ତଳେ ଏ ଭଳିଆ ଟେଷ୍ଟିଂ ହେବା ଏବଂ ବରଗଡ଼ କଲେକ୍ଟର ଏବଂ ସେ ଅଞ୍ଚଳର ତହସିଲଦାର ଏସ୍ପିଙ୍କୁ ଚିଠି ହେବା ଏନ୍ଓସି ପାଇଁ, ଏ ସବୁ ଜିନିଷ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି। ଏ ଭିଡ଼ିଓ ଆପଣଙ୍କ ପାଇଁ ନୂଆ ନଥିବ, ଆପଣ ସାଂସଦ ଭାବରେ ଦେଖିସାରିଥିବେ, ଏସବୁ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିସାରିଥିବେ। ଇଏ ଦେଖନ୍ତୁ, ଇଏ ଯେଉଁ କମ୍ପାନୀର, ସେ କମ୍ପାନୀର ଗାଡ଼ି ବି ରଖାହେଇଛି। ଏ ଯେଉଁ ଟେଷ୍ଟିଂ ଚାଲିଛି, ଇଏ ଭିଡ଼ିଓକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ହେଉଛି, କାରଣ ଖଣି ଟେଷ୍ଟିଂ କ'ଣ ପାଇଁ ଏଠି ଚାଲିଛି ଯଦି ଖଣି ଖନନ ନ ହେବ? ଆକୁ କେମିତି ଭାବରେ ସ୍ପଷ୍ଟୀକରଣ ରଖିବେ ସାଂସଦ ପୁରୋହିତ?
ଖଣି ଖନନର ଟେଷ୍ଟିଂ ବିଭିନ୍ନ ସମୟରେ ମାଇନିଂ ଡିପାର୍ଟମେଣ୍ଟ ତରଫରୁ ଚାଲିଛି, ଏଇଟା ରେଗୁଲାର ପ୍ରୋସେସ୍। ଏଇଠି କରୁଛନ୍ତି ବୋଲି ମାନେ ନାହିଁ। ଆପଣ ଦେଖିବେ ବିଭିନ୍ନ ଜାଗାରେ ଏଇଟା ଗୋଟେ ଇସ୍ୟୁ ଅଛି ବୋଲି ଆମକୁ ନଜର ହେଉଛି, ଏଇଟା ଗୋଟେ ହେବ ବୋଲି।
ଏଇଟା ଗୋଟେ ରୁଟିନ୍,
ଯେଉଁଠି ଇସ୍ୟୁ ନାହିଁ କିଏ ପଚାରୁନାହାନ୍ତି। ପୁରା ବିଭିନ୍ନ କ୍ଷେତ୍ରରେ ମାଇନିଂ ବାଲା
କୋଉଠି ତାଳ ଗଛ ତଳକୁ ଯିବାର ସମୟ ତାଳ
ପଡ଼ିବାର ସମୟ। ତ ମୁଁ ଏଠି ଖାଲି ଗୋଟିଏ କଥା କହିବାକୁ ଚାହିଁବି ଯେ ଏମାନେ ଯାହା ଯାହା କଲେ ବି, ଯେଉଁ କମ୍ପାନୀ 47 ବର୍ଷର ଖଣି ପଟ୍ଟା ପାଇଥିଲା, 52 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ରେଲୱେ ଲାଇନ୍ ଇନଫ୍ରାଷ୍ଟ୍ରକ୍ଚର କରିଥିଲା, ସେ କମ୍ପାନୀ କରିପାରିଲା।
ଆପଣ ବିଚଳିତ ନୁହନ୍ତି?
ବିଲକୁଲ, ମୁଁ ଯାହା ଯାହା କଲେ ବିଚଳିତ ନୁହେଁ। ଗନ୍ଧମାର୍ଦ୍ଦନ ପାହାଡ଼ରେ ମୋର ତ ହୃଦବୋଧ ଅଛି, ବିଶ୍ୱାସ ଅଛି, କୌଣସି କମ୍ପାନୀ ସେ ଭିତରକୁ ପ୍ରବେଶ କରିପାରିବେ।
ଗନ୍ଧମାର୍ଦ୍ଦନକୁ ଇଞ୍ଚେ ଜମି ଦିଆଯିବ ନାହିଁ, ଇଏ ତ ଆପଣ କହୁଛନ୍ତି?
ନିଶ୍ଚୟ।
ଇଏ ତ ଆନ୍ଦୋଳନକାରୀର ଭାଷା। ଏବେ କିନ୍ତୁ ସାଂସଦ ପାଇଁ ଆପଣ ତ ଆଉଟରାଇଟଲି ରିଜେକ୍ଟ କରିବା କଥା।
ନା, ମୁଁ ତ କହୁଛି, ଯେଉଁମାନେ କହୁଛନ୍ତି ପ୍ରକଳ୍ପ ଆସିଗଲା, ଆଦାନୀ ଖଣି ଖୋଲିବ, ମୁଁ ସେମାନଙ୍କୁ କହୁଛି, ମେସେଜ ଦେଉଛି ଯେ ମୁଁ କହୁଛି ସେମାନେ କାହିଁକି କହିବେ ଯେ ପ୍ରଦୀପ ପୁରୋହିତର ପାର୍ଟି ବନ୍ଦ କାହିଁକି, ଏ କଥା କହିବେ, ମୁଁ ଚୁପ୍ ରହିଲି। ମୁଁ ତ କହୁଛି ଗୋଟେ ଇଞ୍ଚ ଜମି ଦେବୁ ନାହିଁ ଆମେ, ଗନ୍ଧମାର୍ଦ୍ଦନକୁ କେହି ପ୍ରବେଶ କରିପାରିବେ ନାହିଁ। ଏବଂ ଏଇଠି ଖାଲି କହୁନାହିଁ, ଆବଶ୍ୟକ ପଡ଼ିବେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରେ କହିବି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପାଖରେ କହିବି, କହିବି, ମୋତେ କିଛି ଅସୁବିଧା ନାହିଁ।
ଲୋକସଭା ଭିତରେ ଯଦି ଦରକାର ପଡ଼େ ମିଶିକି ଆନ୍ଦୋଳନ ବି କରିବେ।
ଯଦି ଆବଶ୍ୟକ ଯେଉଁ ଏକଦମ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ପ୍ରଦୀପ ପୁରୋହିତ କେବେ କମ୍ପ୍ରମାଇଜ କରିବ ନାହିଁ। ଆବଶ୍ୟକ ପଡ଼ିବ ଯେଉଁ ଜାଗାରେ କହିବା କଥା, ଏବଂ ମୋର ବିଶ୍ୱାସ ଅଛି ମୁଁ ପ୍ରଧାନମନ୍ତ୍ରୀଙ୍କୁ କନଭିନ୍ସ କରିପାରିବି।
କିନ୍ତୁ ଶିଳ୍ପାୟନ ଜରୁରୀ ନା ନାହିଁ ଲୋକଙ୍କ ନିଯୁକ୍ତି ପାଇଁ?
ଗନ୍ଧମାର୍ଦ୍ଦନକୁ ଧ୍ୱଂସ କରିକି 50 ବର୍ଷ ପରେ କ'ଣ ପାଇବେ? ତାପରେ କୁଆଡ଼େ ଯିବେ ସେ ଲୋକ? କିନ୍ତୁ ଗନ୍ଧମାର୍ଦ୍ଦନ ତ 1000 ବର୍ଷ ହେଲା ଅଛି, ଆଉ 1000 ବର୍ଷ 2000 ବର୍ଷ ଯିବ। ଏ କାରଖାନା ଆମକୁ ଦରକାର ନାହିଁ। ୟାକୁ ଧ୍ୱଂସ କରି ଗୋଟେ କାରଖାନା, ଯେଉଁ କାରଖାନା 50 ବର୍ଷ ପରେ ବନ୍ଦ ହୋଇଯିବ, ମାଇନିଂ ଲୁଟି ନେଇକି ସରିଗଲା, କାରଖାନା ବନ୍ଦ, ସବୁ ବନ୍ଦ। ପରମାନେଣ୍ଟ କାରଖାନା ଦରକାର ଆମକୁ, ଏ ଟେମ୍ପୋରାରୀ କାରଖାନା ଦରକାର ନାହିଁ।
ସଂକ୍ଷେପ ଉତ୍ତର ଚାହିଁବି। କଂଗ୍ରେସ ଭେଟରାନ୍ ନରସିଂହ ମିଶ୍ର କହିଛନ୍ତି ଯେ ବିଜେପି ଯେଉଁଠି ଆଦାନୀ ସେଇଠି।
ନରସିଂହ ବାବୁ ଆଇନ ମନ୍ତ୍ରୀ ଥିଲେ, ସେ ଆସିକି ଆମ ସହ ଠିଆ ହେଇକି ଯଦି ବିଜୁବାବୁଙ୍କ ପାଖରେ କନଭିନ୍ସ କରିଦିଅନ୍ତେ, ପିଲାମାନେ ଠିକ୍ କହୁଛନ୍ତି, କରିବା ନାହିଁ, ଆମକୁ ଖୁସି ଲାଗିଥାନ୍ତା। ସେମାନେ ଯେହେତୁ ସପକ୍ଷରେ ଥିଲେ, କେହି ଜଣେ ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ନା ଏମଏଲଏ କେହି ଆସିଲେନି। ଆଜି ବିଜେପି ଯେଉଁଠି ଆଦାନୀ ସେଇଠି କହିବାର କିଛି ମାନେ ନାହିଁ।
କଳିକେଶ ସିଂଦେଓ କହିଛନ୍ତି ଯେ ହାତ ଦେବା ଆଗରୁ ଇଏ ଜମି କିଣାଟା ବର୍ତ୍ତମାନ ସରକାର ଆଙ୍ଗୁଠି ଦେଇଦେଇଛି।
ଅଜିତ ତ୍ରିପାଠୀ ଆଉ ନାଲକୋର ସିଏମଡି ଏରିଆଲ ସର୍ଭେକୁ କିଏ କରିଥିଲେ? କାହାର ସରକାର ଥିଲା 2007 ମସିହାରେ? ସେ ସମୟରେ ତ ତାଙ୍କର ସରକାର ଥିଲା ଏବଂ ଏରିଆଲ ସର୍ଭେ କରି ଟଙ୍କ ପାଣିରେ 2000 ଏକର ଜମି ବି ବାଛି ବାହାର କରିଦେଇଥିଲେ, ସରକାରୀ ଜମି। ମାନେ ହରିଶଙ୍କର ଆଉ ନରସିଂହନାଥ ଆଡ଼ୁ ଗାଡ଼ି ଚଢ଼ିବ ନାହିଁ, ଲୋକେ ଜାଣି ପକାଇବେ, ଏ ଟଙ୍କ ପାଣି ଦେଇକରି ଗନ୍ଧମାର୍ଦ୍ଦନ ଉପରକୁ ପାହାଡ଼ ଚଢ଼ିବ। 2000 ଏକର ସରକାରୀ ଜମି ଆଉ 2000 ଏକର ପ୍ରାଇଭେଟ ଜମି କିଣା ହେବ, ସବୁ ଛିଡ଼ି ଯାଇଥିଲାଣି। ସେ ସମୟରେ କଲିକେଶ ସିଂ ତ ଯଦି ଏ କଥା କହିଥାନ୍ତେ, ଲୋକେ ଖୁସି ହେଇଥାନ୍ତେ।
ବର୍ଷା ସିଂ ବରିହା କିନ୍ତୁ କହିଛନ୍ତି, ପଦ୍ମପୁରର ବିଧାୟିକା, ସେ କହିଛନ୍ତି ଯେ ଇଏ ଆମ ସରକାରର କାମ ନଥିଲା, ଇଏ ଡବଲ ଇଞ୍ଜିନ୍ ସରକାରର କାମ।
ଦେଖନ୍ତୁ, ସେ ଝିଅ ବିଷୟରେ କ'ଣ କହିବି, ସେ ଜାଣିନି ରାଜନୀତି ବିଷୟରେ। ଏମଏଲଏଟେ ହେଇଛି, ଠିକ୍, ଖୁସି କଥା। ତା ଖୁସିରେ ଯାହା କହୁଛି, ତାକୁ ଖୁସି ଲାଗୁଛି, ତାକୁ କହିଦିଅନ୍ତୁ।